ଶଙ୍କର ଟ୍ରେଡର୍ସର 120 କୋଟି ଟଙ୍କାର ଡିଲ୍ ଫାଇନାଲ ହେଇ ଆସିଛି, ଆଉ କାଞ୍ଚନ ପ୍ରାଇଭେଟ ଲିମିଟେଡର 40 କୋଟି ଟଙ୍କାର ଡିଲ୍ ଫାଇନାଲ ହେଇ ଆସିଛି।
ଡାଡି, I think ସେ 40 କ୍ରୋର୍ସ ଡିଲ୍ଟା ଫାର୍ଷ୍ଟ ଫାଇନାଲ୍ କରିଦେବା, ନହେଲେ ଆମର ବିଜନେସ୍ର ସବୁ ରାସ୍ତା ବନ୍ଦ ହେଇଯାଇପାରେ।
କ'ଣ ଡାଲି ଲାଗିବ?
ନାଇଁ ବେ। ଆରେ, ବୁଢ଼ା ଯୋଉ 120 କୋଟି କହୁଛି, ସେ ଟୋକା ଏତେ ତୋଡ଼ ଦେଖିକି 40 କୋଟି ଦେଇଦେବା କହୁଛି। ଘଟଣାଟା କିଛି ବୁଝା ପଡୁନାହିଁ।
ଏ ଯୋଉ ବାପ ପୁଅ କଥା ହଉନାହାନ୍ତି, ଶଙ୍କର ଟ୍ରେଡର୍ସ, ଶଙ୍କର ଟ୍ରେଡର୍ସ ମାନେ କ'ଣ କହିଲ? ଶଙ୍କରା ଗ୍ରୋସରୀ ଦୋକାନ। ତା ଦୋକାନରେ ମାନେ 120 ଟଙ୍କା ବାକି କରିଛନ୍ତି। ଆଉ ଯୋଉ କହୁନାହାନ୍ତି କାଞ୍ଚନ ପ୍ରାଇଭେଟ ଲିମିଟେଡ, କାଞ୍ଚନ ପାନ ଦୋକାନ, ତା ଦୋକାନରେ 40 ଟଙ୍କା ବାକି ଅଛି। ତେଣୁକରି 40 ଟଙ୍କାରେ ସୁଝି ଦେଲେ ସେଇ ପାନ ଦୋକାନ ବାଟେ ଯିବା ଆସିବା କରିବେ।
120 ଟଙ୍କାକୁ 120 କୋଟି ଟଙ୍କା! ହେଲେ ବୋପା ପୁଅ ତ ବ୍ରହ୍ମାଣ୍ଡ ଡହରା।
ତମେ 4 ଦିନ ପାଇଁ ଆଇଛ, ଇଣ୍ଟରଭ୍ୟୁ ଦେଇ ଯାଅ। ତମେ ଏ ପାଗଳ ଫ୍ୟାମିଲି ମୁଣ୍ଡ ପୁରାଅନା।